ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ସକାଳୁ ଉଠି ସଜବାଜ ହୋଇ ବାହାରି ପଡ଼ିଥିଲୁ ବିଦ୍ୟାଳୟକୁ ଯିବା ପାଇଁ। ଆଉ ଏଇଠି ମୁଁ ମୋ ନୂଆ ଡ୍ରେସ୍ଟା ଟିକେ ଦେଖେଇ ଦେଉଥିଲି ଆପଣମାନଙ୍କୁ। ତାପରେ ଚାଲିଲୁ ବିଦ୍ୟାଳୟକୁ। ଏଠି ଏ ମୋ ସାଙ୍ଗମାନେ ମୁଁ ଭିଡ଼ିଓ କରୁଛି ବୋଲି ଯେତିକି ମଜାକ ଉଡ଼ଉଥିଲେ ମୋର, ଆପଣ ଭାବି ପାରିବେନି। ଆ ଭିତରେ ଆସି ଆମେ ବିଦ୍ୟାଳୟରେ ପହଞ୍ଚି ଯାଇଥିଲୁ। ବିଦ୍ୟାଳୟରେ ପହଞ୍ଚି ସାରିଲା ପରେ ଜାଣିଲୁ ଯେ ପୁଷ୍ପାଞ୍ଜଳି ସରିଯାଇଛି। ଭାବନ୍ତୁ ଆମେ କେତେ ଡେରିରେ ଆସି ପହଞ୍ଚିଛୁ। ଯାହା କୁହନ୍ତୁ, ମା ତ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ବହୁତ ଜଣ ଆସି ପଛରେ ପହଞ୍ଚିଲେ, ସେଥିପାଇଁ ଆଉ ଥରେ ପୁଷ୍ପାଞ୍ଜଳି ସମସ୍ତେ ମିଶିକି ଦେଇଥିଲୁ। ଏଇଠି ମୋର ସାଙ୍ଗଟି ନନା ପାଲଟି ଯାଇଛି। ନନା ଯେହେତୁ ବ୍ୟସ୍ତ ଥିଲେ, ସିଏ ତାଙ୍କ କାମଟା ସିଏ କରିଦେଉଛି। ଆଉ ତାପରେ ପିଲାଟିକୁ ଦେଖନ୍ତୁ, ଯିଏକି ମୋ ସାଙ୍ଗର ଝିଅ। ଫୁଲ ଯେତକ ଆଣିଥିଲା ସବୁ ଯାକ ମୋତେ ଦେଇଦେଲା। ତାପରେ ଆସିଲେ ମୋର ସାଙ୍ଗମାନେ, ସବୁ ଲାଇନ୍ ହେଇ ଛିଡ଼ା ହେଇଯାଇଛନ୍ତି, ଫଟୋ ଉଠେଇବେ ଗୋଟିକ ପରେ ଗୋଟେ। ସେମାନଙ୍କର ଟିକେ ଫଟୋ ଉଠେଇ ଦେଇ ତାପରେ ବସି ପଡ଼ିଥିଲୁ ଖାଇବାକୁ। ଖୁସି ଖୁସି ଖାଇ ଦେଇକି ଘରକୁ ପଳେଇ ଆସିଥିଲୁ। ରହିଲି।